ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛି ଯାଜପୁର ସାଂସଦ ରବିନାରାୟଣ ବେହେରା। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ପାଇଁ ସେ ଦୀର୍ଘ 2 ମାସ ଧରି ଏଠାରେ ସଂଗ୍ରାମ ଆରମ୍ଭ କରିଛନ୍ତି। ବିଭିନ୍ନ ଓଡ଼ିଆ ବସ୍ତିକି ଯାଉଛନ୍ତି, ଜନସାଧାରଣଙ୍କ ସହିତ ଯୋଗାଯୋଗ ରଖୁଛନ୍ତି ଏବଂ ବିଭିନ୍ନ ସଭା ସମିତି ମଧ୍ୟରେ ବିଜେପିର ଏକ ଲହର ସୃଷ୍ଟି କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଜନସଭାରେ ମଧ୍ୟ ସେ ସଦଳ ବଳେ ଓଡ଼ିଶାରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜି ଏଇ ଯୋଉ ସଭା ହେଉଛି, ଆଜିର ଦିନରେ ସେ କଣ କହିବାକୁ ଚାହାନ୍ତି ସାର୍?
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସମଗ୍ର ଭାରତ ବର୍ଷ ଗେରୁଆମୟ ହେଉଛି। ଏଥର ପଶ୍ଚିମବଙ୍ଗରେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ବାଂଲାଦେଶକୁ ସପୋର୍ଟ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାଉଛନ୍ତି ଏବଂ ମୋଦିଜୀ ଏଠି ସରକାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆଉ ଗୋଟେ ମାସ ପରେ ଏଇଠି ପଶ୍ଚିମବଙ୍ଗରେ ଗେରୁଆ ହିଁ ଗେରୁଆ ମାନେ ଖେଳିବ, ସେଇଟା ଜାଣିଛୁ। ମୁଁ 2 ମାସ
କୁହନ୍ତୁ ଯେ ଆମେ ସାଧାରଣତଃ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗରେ 32% ମୁସଲିମ ସମ୍ପ୍ରଦାୟ ଏବଂ ଯେଉଁ ଆଧାର ଆମେ ଦେଖୁଛେ, ସେଥିରେ ମ୍ୟାକ୍ସିମମ୍ ମୁସଲିମ ସମ୍ପ୍ରଦାୟ ତୃଣମୂଳ ପକ୍ଷରେ ଯିବ। ସେହିପରି ମହିଳାମାନଙ୍କୁ ବର୍ତ୍ତମାନ 1500 ଟଙ୍କା ଲେଖା ଭତ୍ତା ଦିଆଯାଉଛି, ସେମାନଙ୍କ ମଧ୍ୟରୁ ମଧ୍ୟ ତୃଣମୂଳ କଂଗ୍ରେସ ପକ୍ଷକୁ ଯିବ। ଏହା ସତ୍ତ୍ୱେ ବି କିପରି ବିଜେପି ତାର ଜୟଯାତ୍ରା ଆରମ୍ଭ କରିବ?
ମତେ ଘାଟାଲ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେଠି 7ଟା ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭା। ମୁଁ ଗାଁ ଗାଁ ବୁଲିଛି, ମୁସଲମାନ ଭାଇମାନଙ୍କ ମଧ୍ୟ ଦେଖା କରିଛି। ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା, ଯୋଉଟାକୁ ଆମେ ମାସେ ମାସେ ଧରିକି ତାଙ୍କୁ କନଭିନ୍ସ କରିବାକୁ ପଡେ, ମୁସଲମାନ ନେତା ଜଣେ କହୁଛି, ମୁଁ ବିଜେପିରେ ଭୋଟ ଦେବି, ବିଜେପିରେ ମିଶିବି। ମୁଁ କହିଲି, କଣ ପାଇଁ? ନା, ଟ୍ରିପୁଲ ତଲାକ ହଉଛି ସବୁଠୁ ବଡ ଅସ୍ତ୍ର। ମୁଁ କହିଲି, ଟ୍ରିପୁଲ ତଲାକ କଣ? ନା, ମୋର ସ୍ତ୍ରୀ, ମୋ ସ୍ତ୍ରୀ ନୁହଁ, ତାକୁ ତଲାକ ଦେଇଦେବି, ମୋ ଭଉଣୀଟା ତଲାକ ଦେବା, ସେ ମୋ ଘରେ ରହିବ। ତେଣୁ ସିଏ କନଭିନ୍ସ ଟ୍ରିପୁଲ ତଲାକ। ତାପରେ ହଉଛି ବର୍ତ୍ତମାନ ଯୋଉ ହଉଛି ଆମର ୱାକଫ ବିଲ୍ ହେଲା, ସିଏ କହୁଛନ୍ତି ମିଡିଲ ମ୍ୟାନ ୱାକଫ ବିଲ୍ରେ ବେନିଫିଟ ନେଉଛନ୍ତି, ଆମେ ପାଉନଥିଲୁ। ଏବେ ଶିକ୍ଷାର ବିକାଶ ହବ, ସ୍ୱାସ୍ଥ୍ୟର ବିକାଶ ହବ, ଏସବୁ ବିକାଶ ହବ। ତେଣୁ ସେମାନେ ମୁସଲମାନ ମାନେ ମଧ୍ୟ ମାନେ ଜାଣିଗଲେଣି ଯେ ସରକାର ବଦଳୁଛି ଏବଂ ସେମାନେ ମୋଦି ସରକାରକୁ ସପୋର୍ଟ କରିବା ଇଚ୍ଛା କରୁଛନ୍ତି। ତାପରେ ତୃତୀୟ ହଉଛି ବାଂଲାଦେଶୀ ଘୁଷପେଠିଆ ଯୋଉମାନେ ଆସୁଛନ୍ତି, ସିଏ ଦେଖୁଛନ୍ତି ତାଙ୍କ ଚାକିରି, ତାଙ୍କ ଜୀବିକା ସେମାନେ ନେଉଛନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କ ବିରୁଦ୍ଧ ହେଇଗଲେଣି। ମୁସଲମାନ ମାନେ ତାଙ୍କ ବିରୁଦ୍ଧ, ମାନେ ମମତା ବାନାର୍ଜୀ ଭୋଟ ବ୍ୟାଙ୍କ ପାଇଁ ଏଟା କରୁଛି, କିନ୍ତୁ ମୁସଲମାନ ଭାଇ ଭଉଣୀମାନେ ତାଙ୍କ ବିରୁଦ୍ଧ ହେଇଗଲେଣି। ଆଉ ଚତୁର୍ଥ, ଯୋଉଠି ଦେଖିଲେ ସମସ୍ତରେ ମାହୋଲ ତଳ ଅଛି, ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ହଟେଇବୁ, ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା କରିବୁ ଏବଂ ଭାରତବର୍ଷକୁ ବଞ୍ଚେଇବାକୁ ହେଲେ ମମତା ବାନାର୍ଜୀକୁ ଗାଦିଚ୍ୟୁତ କରିବାକୁ ପଡିବ। ଲୋକଙ୍କ ମନ ସ୍ଥିର କରିସାରିଲେଣି।
ଆମେ ସାଧାରଣତଃ ଦେଖିବାକୁ ପାଉଛନ୍ତି ଯେ ତୃଣମୂଳ କଂଗ୍ରେସ ବିଶେଷ କରି ବଙ୍ଗଲକ୍ଷ୍ମୀ, କନ୍ୟାଶ୍ରୀ, କ୍ରୀଡ଼ାଶ୍ରୀ, ବିଭିନ୍ନ ପ୍ରକାର ଯୋଜନା କରିଛି, ଯାହାକି ସାଧାରଣ ଲୋକଙ୍କୁ ବିଶେଷ ଭାବେ ଆକୃଷ୍ଟ କରିଛି। ଆପଣ କଣ ପ୍ରତିଶ୍ରୁତି ଦେବେ ଯେ ବିଜେପି ପକ୍ଷରେ ପଶ୍ଚିମବଙ୍ଗବାସୀ ଭୋଟ ଦେବେ?
ତାଙ୍କର ସବୁଠୁ ବଡ ହଉଛି, ସେ କହୁଛନ୍ତି ଅନ୍ନପୂର୍ଣ୍ଣା ଯୋଜନା, ଯୋଉଟାକି ମହିଳାମାନଙ୍କୁ ସେ ଦଉଛନ୍ତି, କିନ୍ତୁ ସେ ମହିଳାମାନଙ୍କ ପାଇଁ ସେ 1500 ଦଉଛନ୍ତି। ଆମ ସରକାର, ବିଜେପି ସରକାର ତାଙ୍କ ଏଜେଣ୍ଡା ରଖିଛନ୍ତି, ଆମେ 3000 କରିବୁ, 1500 ଆହୁରି ବଢେଇବୁ। ତେଣୁ ମହିଳାମାନେ ସେ ଜାଣିଲେଣି ଯେ ଏସ୍ଏସ୍ସି ଠାରୁ ଆରମ୍ଭ କରି ଯୋଉ ଯୋଉ ମଡେଲ ଆପଣ ଓଡ଼ିଶାରେ ଫଲୋ କରିକି ଆମେ ଜିତିଥିଲୁ, ସେମାନେ ଜାଣିଲେ ଯେ ଏ ଟଙ୍କା ବିଜେପି ସରକାର ଦଉଛି, ମୋଦି ସରକାର ଦଉଛି। ତାପରେ ଆଉ ଗୋଟେ ହଉଛି, ଏଠୁ ଯୋଉମାନେ ଏମ୍ସ ଯାଉଛନ୍ତି, ଅନ୍ୟ ଆଡେ ଭେଲୋର ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଟଙ୍କା ମିଳୁନାହିଁ। ଆୟୁଷ୍ମାନ ଭାରତ ଯୋଜନା ଏଠି ଲାଗୁ ହବ ଆମ ସରକାର ଆସିଲେ। ବହୁତ ଉନ୍ନତିମୂଳକ ଯୋଜନା ଲାଗୁ ହବ, ମହିଳାମାନଙ୍କ ବିକାଶ ହବ। ମୋଦି ସବୁବେଳେ ମହିଳାଙ୍କ ବିକାଶ ପାଇଁ ରହିଛି ଏବଂ ଯୋଉ ମିଥ୍ୟା ପ୍ରଚାର କରୁଥିଲେ, ତଳ ସ୍ତରରେ ଲୋକମାନେ ଜାଣିଲେଣି ଯେ ମିଥ୍ୟା ପ୍ରଚାର ନିବୃତ୍ତ ରୁହନ୍ତୁ, ମୋଦି ସରକାରକୁ ଆଣନ୍ତୁ।
ବିଶେଷ କରି ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ବିଭିନ୍ନ ଭାବେ ନିର୍ଯାତିତ, ବିଶେଷ କରି ମାତୃଭାଷାରେ ଶିକ୍ଷା ପାଉନାହାନ୍ତି। ସେମାନଙ୍କୁ ଆପଣ ଆଜିର ଦିନରେ କଣ ପ୍ରତିଶ୍ରୁତି ଦେବେ?
ଦେଖନ୍ତୁ, ଆମ ସରକାର ଓଡ଼ିଆ ଅସ୍ମିତାକୁ ନେଇ ଗଢ଼ି ଚାଲିଛି ଏବଂ ଆମର ଡବଲ ଇଞ୍ଜିନ ସରକାର ପଶ୍ଚିମବଙ୍ଗରେ ଆସିଲେ ଯେତେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ମାତୃଭାଷାରେ ପାଠପଢ଼ାଠାରୁ ଆରମ୍ଭ କରି ବିଭିନ୍ନ ପୁସ୍ତକ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସହଯୋଗ ସୁବିଧା ଦିଆଯିବ। ଆମ ସରକାର ବଦ୍ଧପରିକର, ଆମ ସରକାର ବଦ୍ଧପରିକର।
ଆପଣ କେତେ ଆସନ ଆଜି ପଶ୍ଚିମବଙ୍ଗରେ ବିଜେପି ଜୟୀ ହେବ, ଆପଣ ଆଶାବାଦୀ?
100%, 100। କେବଳ ଗୋଟେ ଅସୁବିଧା, ଲୋକମାନେ ଭୋଟ ଦେବାକୁ ଯିବା ଦରକାର। ଲୋକ ଯଦି ଇଭିଏମ୍ ପାଖକୁ ଯିବେ, ଆମେ ଜିତିବୁ ଜିତିବୁ।
ଆପଣ କଣ ମନେ କରନ୍ତି ଯେ ଓଡ଼ିଶାରେ ଯେଉଁ ଉନ୍ନୟନର ଧାରା ବହିଛି, ଆପଣ ତାର ପ୍ରତିରୂପ ଏଇ ପଶ୍ଚିମବଙ୍ଗରେ ଦେଖିବାକୁ ପାଇବେ?
ଓଡ଼ିଶାରେ କଣ ଥିଲା? ପୂର୍ବ ସରକାର ଗୋଟେ ମାନେ ପେନ୍ ଆଣ୍ଡ ପେପର ସରକାର ଥିଲା। ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା, ଡବଲ ଇଞ୍ଜିନ ସରକାର ଆସିଲା। ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ ବିକାଶର ଧାରା ବଢି ଚାଲିଛି। ତେଣୁ ଏଇଠି ତାର ପ୍ରତିଫଳିତ ହବ, ଡବଲ ଇଞ୍ଜିନ ସରକାର ବିକାଶ ଧାରା ବଢି ଚାଲିବ।
ଆମେ ଶୁଣିଲେ ସାଂସଦ ଶ୍ରୀ ବେହେରାଙ୍କ ଠାରୁ।
ତାଙ୍କର ପୂର୍ଣ୍ଣ ବକ୍ତବ୍ୟ ଥିଲା ଯେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ ଏବଂ ଓଡ଼ିଶାରେ ଯେଉଁ ଉନ୍ନୟନର ଧାରା ମୋହନ ମାଝୀଙ୍କ ସରକାରଙ୍କ କ୍ଷେତ୍ରରେ ଘଟିଛି, ସେହି ଧାରା ପଶ୍ଚିମବଙ୍ଗରେ ମଧ୍ୟ ଉଦ୍ଭାସିତ ହେବ ଏବଂ ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଜି ସଂକଳ୍ପ ଦେଲେ, ସେହି ସଂକଳ୍ପରେ ପ୍ରତ୍ୟେକ ପ୍ରତିଭାତ ହେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।